ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆପଣ ସମସ୍ତେ ଟ୍ରେନରେ ତ ନିଶ୍ଚୟ ଯାତ୍ରା କରିଥିବେ, କିନ୍ତୁ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଫଟୋ ଦେଖାଯାଉଛି ସେଥିରେ ଏକ୍ସ ଚିହ୍ନ ଅଛି। କ'ଣ ଆପଣ ଜାଣିଛନ୍ତି କ'ଣ ପାଇଁ ଏମିତି ଏକ୍ସ ଚିହ୍ନ ଟ୍ରେନ୍ ପଛରେ ରହିଥାଏ? ଫ୍ରେଣ୍ଡସ୍, ଏହା ବହୁତ ରହସ୍ୟମୟ କଥା ଅଟେ ଏବଂ ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତି। କିନ୍ତୁ ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଯେ ଟ୍ରେନ୍ର ଲାଷ୍ଟରେ ଥିବା ଏହି ଏକ୍ସର ମତଲବ କ'ଣ ଅଟେ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆମେ ସମସ୍ତେ ଜାଣିଛେ ଯେ ଟ୍ରେନ୍ରେ ସବୁ ଡବା ପରସ୍ପର ସହିତ କନେକ୍ଟ ରହିଥାଏ। ଏମିତିରେ ଯଦି ଏଗୁଡ଼ିକ ମଧ୍ୟରେ କିଛି ପ୍ରୋବ୍ଲେମ୍ ହେଇଗଲା ତ ଟ୍ରେନ୍ର କେତେକ ଡବା ଟ୍ରେନ୍ରୁ ବାହାରି ଅଲଗା ହେଇଯିବେ। ଟ୍ରେନ୍ରେ ଯାତ୍ରା ବହୁ ଲମ୍ବା ହେଇଥାଏ। ଏମିତିରେ ଯଦି କିଛି ଡବା ପଛରେ ବାହାରିଗଲେ ତ ଟ୍ରେନ୍ର ଡ୍ରାଇଭରକୁ ଜଣାପଡ଼ିବ ନାହିଁ। ଏମିତି ପରିସ୍ଥିତିରେ ଅନ୍ୟ ଗାଡ଼ିଗୁଡ଼ିକୁ ସେହି ଲାଇନ୍ରେ ଯିବା ପାଇଁ ପରମିସନ୍ ମିଳେ ନାହିଁ। ଏଥିପାଇଁ ଟ୍ରେନ୍ର ଲାଷ୍ଟ ଡବାରେ ଏକ୍ସର ଚିହ୍ନ ଦିଆଯାଏ, ଯାହାଫଳରେ ଟ୍ରେନ୍ର କର୍ମଚାରୀଙ୍କୁ ଏକଥା ଜଣାପଡ଼େ ଯେ ଟ୍ରେନ୍ ପୂରାପୂରି ଭାବରେ ଠିକ୍ କଣ୍ଡିସନରେ ଅଛି। ଫ୍ରେଣ୍ଡସ୍, ସବୁ ଟ୍ରେନ୍ର ପଛରେ ଏକ୍ସର ଚିହ୍ନ ଥାଏ ଏବଂ ଏହାଦ୍ୱାରା ଏକଥା ଜଣାପଡ଼େ ଯେ ଟ୍ରେନ୍ କୌଣସି ବି ଦୁର୍ଘଟଣାର ଶିକାର ହେଇନାହିଁ। ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି କି ପ୍ରତ୍ୟେକ ଷ୍ଟେସନର କର୍ମଚାରୀ ଟ୍ରେନ୍ର ଚେକିଂ କରନ୍ତି। ଟ୍ରେନ୍ର ଲାଷ୍ଟ ଡବାରେ ଆପଣଙ୍କୁ ଧଳା ଅଥବା ହଳଦିଆ ରଙ୍ଗର ଏକ୍ସର ଚିହ୍ନ ଦେଖିବାକୁ ମିଳିଯିବ। ଟ୍ରେନ୍ ଗୋଟିଏ ଷ୍ଟେସନରୁ ଠିକ୍ କଣ୍ଡିସନରେ ଆସିଛି ଏବଂ ଅନ୍ୟ ଷ୍ଟେସନକୁ ଯାଉଛି ଏ ବିଷୟରେ ଜାଣିବା ପାଇଁ ଟ୍ରେନ୍ର ପଛରେ ଏକ୍ସ ସହିତ ଆହୁରି ଅନେକ ସାଙ୍କେତିକ ଚିହ୍ନ ରହିଛି। ଟ୍ରେନ୍ର ପଛ ଡବାରେ ଗୋଟିଏ ଲାଇଟ୍ ମଧ୍ୟ ଲାଗିଥାଏ, ଯାହା ଧପ ଧପ ହୋଇ ଜଳିଥାଏ। ପୁରୁଣା କାଳରେ ଏଠାରେ ତେଲ ଦ୍ୱାରା ଚାଳିତ ଏକ ଲ୍ୟାମ୍ପ ବ୍ୟବହାର କରାଯାଉଥିଲା। ରାତ୍ରି ସମୟରେ ଏକ୍ସର ଚିହ୍ନ ଦେଖାଯାଏ ନାହିଁ। ଏଥିପାଇଁ ଟ୍ରେନ୍ର କଣ୍ଡିସନ୍ ଜାଣିବା ପାଇଁ ଲାଷ୍ଟ ଡବାର ପଛରେ ଲାଇଟ୍ ଲଗାଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଏକଥା ଜାଣିପାରୁଥିବେ ଯେ ଟ୍ରେନ୍ର ପଛରେ ଏକ୍ସର ଚିହ୍ନ କ'ଣ ପାଇଁ ଥାଏ। ଏହା ସହିତ ଟ୍ରେନ୍ର ଲାଷ୍ଟ ଡବାର ପଛରେ LV ମଧ୍ୟ ଲେଖାଯାଇଥାଏ, ଯାହାର ଫୁଲ୍ ଫର୍ମ ହେଲା ଲାଷ୍ଟ ଭେହିକେଲ୍। ଏହାର ମତଲବ ହେଲା ଯେ ଏହା ଟ୍ରେନ୍ର ଲାଷ୍ଟ ଡବା ଅଟେ। ଯଦି କୌଣସି ଟ୍ରେନ୍ରେ ଏକ୍ସ ଲେଖାଥିବା ଡବା ଅଥବା LV ଲେଖାଥିବା ଡବା ଦେଖାଯାଏ ନାହିଁ, ତ ଏହାର ମତଲବ ହେଲା ଟ୍ରେନ୍ ଲାଷ୍ଟ ଷ୍ଟେସନରୁ ଫୁଲ୍ ଆସିନାହିଁ। ଟ୍ରେନ୍ର କିଛି ଡବା ଟ୍ରେନ୍ରୁ ଅଲଗା ହେଇ ରହିଯାଇଛନ୍ତି ଏବଂ ଏମିତି ପରିସ୍ଥିତିରେ ଟ୍ରେନ୍ କର୍ମଚାରୀ ଜରୁରୀକାଳୀନ ପରିସ୍ଥିତି ଭଳି କାମ କରିଥାନ୍ତି। ଫ୍ରେଣ୍ଡସ୍, ଆପଣ କମେଣ୍ଟ ମାଧ୍ୟମରେ ଏ କଥା ଜଣାନ୍ତୁ ଯେ କ'ଣ ଆପଣ ଟ୍ରେନ୍ ପଛରେ ଏକ୍ସର ଚିହ୍ନ ଦେଖିଛନ୍ତି? ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।